ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆପଣଙ୍କ କାଲକୁଲେସନକୁ ସୁପର ଫାଷ୍ଟ କରିବା ପାଇଁ ମୁଁ ଆପଣଙ୍କ ପାଇଁ କିଛି ଟ୍ରିକ୍ ନେଇକି ଆସିଛି। ଆମ ଚ୍ୟାନେଲରେ ବହୁତ ଭିଡ଼ିଓ ଅପଲୋଡ଼ ସରିଛି, ଯାହାକି ଆପଣଙ୍କ କାଲକୁଲେସନକୁ ବହୁତ ସ୍ପିଡ୍ କରିପାରିବ। ତ ଆପଣ ଯଦି ସେ କୌଣସି ବି ଭିଡ଼ିଓ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠୁ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ସବୁ ଦେଖିପାରିବେ। ତ ଦେଖନ୍ତୁ, ଆପଣ ଯେକୌଣସି ଗୋଟେ କୋଶ୍ଚିନ୍ କରୁଥିବେ, ତା ସହ ସେଥିରେ ଯେତେବେଳେ 63 ଗୁଣନ 11 ପଡ଼ିଯିବ କିମ୍ବା ଯେକୌଣସି ଗୋଟେ ବଡ଼ ସଂଖ୍ୟା ମଲ୍ଟିପୁଲ୍ ମାନେ ହେଇଯିବ, ତ ଆପଣମାନେ କେମିତି ତାର ଆନ୍ସର ବାହାର କରିବେ? ତ ଦେଖନ୍ତୁ, 63 ଗୁଣନ ଏଠି 11 ହେଇଯିବ 693, ଆଉ ଆପଣଙ୍କର 481 ଗୁଣନ 111 ହେଇଯିବ 53391। ତ ଆପଣ ଏମିତି ହିଁ 5-10 ସେକେଣ୍ଡ ଭିତରେ ଆପଣଙ୍କର ଆନ୍ସର ବାହାର କରି ଥୋଇଦେବେ। ଆପଣମାନେ କେମିତି କରିବେ, ସେ ଟ୍ରିକ୍ ମୁଁ ଆପଣଙ୍କୁ ଆଜି ଜଣାଇବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆପଣ ଏ ଟ୍ରିକ୍ଟାକୁ ଜାଣିବେ। ତ ପ୍ରଥମ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମ ଆପଣ କ'ଣ କରିବେ? ତ ଏଇଠି ଯେ 63 ଲେଖା ହେଇଛି, ଗୁଣନ 11 ଅଛି। ଆପଣ ଯେତେବେଳେ ଦେଖିବେ 11 ମଲ୍ଟିପ୍ଲାଏ ଆସିଲା, ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଯେତୋଟି ସଂଖ୍ୟା ଅଛି, 11 କେତେ? ତ ଏକରେ ଏକ 11। ତ ଆପଣ ତ କେତେବେଳେ ବି ଯେକୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମରେ କୋଶ୍ଚିନ୍ କରୁଥିବେ, 63 ଗୁଣନ 11 ଏମିତି ଗୁଣିବେନି ନା, 1 6 6 ଏମିତି ଗୁଣିବେନି। ତ ଡାଇରେକ୍ଟ ଆପଣ ଆନ୍ସର ବାହାର କରିବେ କେମିତି? ସେଥିପାଇଁ ଏ ଟ୍ରିକ୍ଟି ଆପଣଙ୍କର ଦରକାର। ତ ଦେଖନ୍ତୁ, 63 ଗୁଣନ 11 ଦେଇଛି। ଏଇଠି କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ତ ଦୁଇଟାରୁ ଗୋଟେ କମେଇକି ଆପଣମାନେ ଏଇଠି ପ୍ରଥମ 63 ଲେଖିଦେବେ। ଲେଖି ସାରିବା ପରେ ଏଇଠି 11ରେ 11 ହେଉଛି, ଦୁଇଟା ସଂଖ୍ୟା ଅଛି। ତ ଆପଣ ଗୋଟେ ସଂଖ୍ୟାକୁ ମାଇନସ୍ କରିକି ଦୁଇଟା ଜିରୋ, ମାନେ ଗୋଟେ ଜିରୋ ଲଗେଇଦେବେ। ଦେଖନ୍ତୁ, ବାଁ ସାଇଡ଼୍ରେ ଗୋଟେ ଜିରୋ, ଡାହାଣ ସାଇଡ଼୍ରେ ଗୋଟେ ଜିରୋ। ବୁଝିହେଲା? ତ ମୁଁ ଆଉ ଥରେ କହି ରଖୁଛି, ଦେଖନ୍ତୁ, ଆପଣମାନଙ୍କର ଏଇଠି ଯେତେଟା ସଂଖ୍ୟା ଥିବ, ଗୋଟେ ସଂଖ୍ୟା କମେଇକି ଡାହାଣ ସାଇଡ଼୍ରେ ଗୋଟେ ଜିରୋ, ବାଁ ସାଇଡ଼୍ରେ ଗୋଟେ ଜିରୋ ପୁଟ୍ କରିଦେବେ। ତ ଦେଖନ୍ତୁ, ଏଇଠି 11 ଥିଲା, ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟା ମାଇନସ୍ କରିଦେଲା ପରେ ଆଉ ରହିଲା ଗୋଟେ ସଂଖ୍ୟା। ରାଇଟ୍ ସାଇଡ଼୍ରେ ଜିରୋ, ଲେଫ୍ଟ ସାଇଡ଼୍ରେ ଜିରୋ ଲଗେଇଦେଲେ। ଆପଣ ଖାଲି ରାଇଟ୍ ସାଇଡ଼୍ରେ ଜିରୋ, ଲେଫ୍ଟ ସାଇଡ଼୍ରେ ଜିରୋ ଲଗେଇବେ। ଏଇଠି ଯେତେଟା ସଂଖ୍ୟା ଥିବ, ଗୋଟେ ସଂଖ୍ୟା ମାଇନସ୍ କରିକି ଆପଣମାନେ ଜିରୋ ଜିରୋ ଲଗେଇଦେଲେ। ତ ଲଗେଇ ସାରିଲା ପରେ ଦେଖନ୍ତୁ, ଏଇଠି ଦୁଇଟା ନମ୍ବର ଥିଲା, ଦୁଇଟାକୁ ପେୟାର କରିକି ଆପଣମାନେ ଆଡ଼୍ କରିବେ। ତ ଦେଖନ୍ତୁ, 3 0 ହେଉଛି 3 ରହିଲା। ଫେର ଆପଣମାନେ ଏଇଟା ଯାଇଥିଲା ପେୟାରରେ, ଏଟା ତାପରେ କଟିଗଲା। ତାପରେ ଏଇଟା ଫେର ପେୟାରକୁ ଆସିଲା, 6 3 9 ଲେଖିଦେବେ। ତାପରେ ଫେର ଏଟା ପେୟାରକୁ ପଳେଇଥିଲା, ଏଟା ଆଉ ଯିବନି, ଏଟା କଟିଗଲା। ଏଇଟା ପେୟାର ଯିବ, 6 0 ମିଶିଗଲା, ହେଲା 6। ଆପଣ simply 3 plus 0 equal to 3, 6 plus 3 equal to 9, 0 plus 6 equal to 6। ଦେଖନ୍ତୁ, ଆପଣଙ୍କର ଆନ୍ସର ହେଇଗଲା 693, 693। ଏଟାକୁ ଆପଣ ସେମିତି କରିବେ, ସେମ୍ ଟ୍ରିକ୍ରେ। ଏଠି ଦେଖିବେ, ପ୍ରଥମେ ଆପଣମାନେ ଏଇ ସଂଖ୍ୟାଟା ଯାହା ଲେଖା ହେଇଛି, ଆପଣମାନେ ସେଇ ସଂଖ୍ୟାଟାକୁ ସେଇ ଲେଖିଦେବେ। 481 ଲେଖିଦେଲେ। 111 ଅଛି, 111 ତିନିଟା ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଆପଣମାନେ ମାଇନସ୍ କରିଦେଲେ, ଆଉ ଦୁଇଟା ସଂଖ୍ୟା ରହିଲା। ରାଇଟ୍ ସାଇଡ଼୍ରେ ଦୁଇଟା ଜିରୋ, ଲେଫ୍ଟ ସାଇଡ଼୍ରେ ଦୁଇଟା ଜିରୋ ଲେଖିଦେଲେ। ଲେଖି ସାରିଲା ପରେ ଆପଣମାନେ ଏଠି ତିନିଟା ନମ୍ବର ଅଛି। ଏଠି ଯେତେଟା ନମ୍ବର ଥିବ ବା ଯେତେଟା ଡିଜିଟ୍ ଥିବ, ତ ଆପଣମାନେ ସେତିକିଟା ଲେଖାଏଁ ପେୟାର କରିକି ଆପଣ ଆଡ଼୍ କରିବେ। ଦେଖନ୍ତୁ, ତିନିଟା ନମ୍ବର ଅଛି, 100, ଏଇଟା 1, 2, 3, ତିନିଟା ପେୟାର କଲେ ଏଇଟାକୁ ଆପଣ ଆଡ଼୍ କରିବେ, 1 0 ପ୍ଲସ୍ 0। ଦେଖନ୍ତୁ, ଆପଣଙ୍କର ଆନ୍ସର ହେଉଛି 1 ରହିଲା। ତାପରେ ଫେର ପ୍ରଥମ ଆପଣମାନେ କ'ଣ କରିବେ ନା, ତିନିଟା ପେୟାର ହେଇଥିଲା, ଫେର ତା ପୂର୍ବରୁ ତିନିଟା ନେବେ। ଦେଖନ୍ତୁ, 8 1 9 ମିଶାଣ 0, ସେଇ ଆପଣଙ୍କର 9 ହେଲା। ତାପରେ ଫେର ଆପଣମାନେ ଏ ତିନିଟାକୁ ନେବେ, 4 8 4 12, 1 13, 3। ଆପଣମାନେ ଏଇଠି 1 ନେଇଯିବେ। ନେଇସାରିଲା ପରେ ଫେର ଆପଣମାନେ କ'ଣ କରିବେ ନା, ଏଇ ସଂଖ୍ୟାଟା ଏଇଠି ପଳେଇଲା, ଏଇଟା ଆପଣ ମିଶେଇଥିଲେ, ଏଇ ସଂଖ୍ୟାଟା ପଡ଼ିଲା। ତାପରେ ଆସିଲା 8 4 12, 12ରେ ଲେଖିଲେ, 2 ଲେଖିଲେ। ଲେଖି ସାରିଲା ପରେ ଆପଣ ଫେର 1 ଏଠିକି ଟ୍ରାନ୍ସଫର ହେଇଗଲା ବା କ୍ୟାରି ଫରୱାର୍ଡ଼ ହେଇଗଲା। ତାପରେ ଆପଣ ଏଇ 8ଟା ଆଉ ନେବେନି, ତାପରେ ଏଇ ତିନିଟା ସଂଖ୍ୟା ନେଇଯିବେ, 4। ତ ଫାଇନାଲ୍ ଆନ୍ସର୍ ହେଉଛି 19335। ତ ଆପଣଙ୍କର ଆନ୍ସର୍ ଦେଖନ୍ତୁ ବାହାରିଗଲା 53391। ତ ଆପଣଙ୍କ ଆନ୍ସର୍ ବହୁତ ଜଲ୍ଦି ବାହାରିଯିବ। ତ ଆପଣମାନେ ଖାଲି ଟ୍ରିକ୍ଟା ମନେ ରଖିବେ। ଦେଖନ୍ତୁ, ଆଉ ଥରେ କହି ରଖୁଛି, ଯଦି ବି ଆପଣ ବୁଝିପାରୁନାହାନ୍ତି, ଆପଣ ଡାଉଟ୍ ଏଇଠି ପୁରା କ୍ଲିୟର ହେଇଯିବ। ତ ଆପଣମାନେ ଯେତେ ବଡ଼ ସଂଖ୍ୟା ଲେଖା ହେଇଥିବ, ଯେତେଟା ଆପଣମାନଙ୍କର ଏକ ଗୁଣା ହେଇଥିବ, ବୁଝିଲା ତ? 111 ଅଛି, 1111 ଲେଖା ହେଇଥାଇପାରେ, ଚାରିଟା ଏକ, ପାଞ୍ଚଟା ଏକ, ଯେତେଟା ବି ଏକ ଲେଖା ହେଇଥିବ, ତ ଆପଣମାନେ କ'ଣ କରିବେ ନା, ଏଇଠି ଯେତେଟା ନମ୍ବର ଥିବ, ବୁଝିହେଲା ତ? ଆପଣଙ୍କର ଯେତେଟା ନମ୍ବର, ତିନିଟା ଅଛି, ତିନିଟା ଗୋଟେ ମାଇନସ୍ କରିଦେବେ, ରାଇଟ୍ ସାଇଡ଼୍ରେ ସେତିକିଟା ଜିରୋ, ଲେଫ୍ଟ ସାଇଡ଼୍ରେ ସେତିକିଟା ଜିରୋ ଲଗେଇଦେବେ। ତ ଦେଖନ୍ତୁ, ତିନିଟା ସଂଖ୍ୟା ଥିଲା, ରାଇଟ୍ ସାଇଡ଼୍ ଗୋଟେ ମାଇନସ୍ କଲା ପରେ ଆଉ ରହିଲା ଦୁଇଟା ସଂଖ୍ୟା, ରାଇଟ୍ ସାଇଡ଼୍ରେ ଦୁଇଟା ଜିରୋ, ଲେଫ୍ଟ ସାଇଡ଼୍ରେ ଦୁଇଟା ଜିରୋ। ଏଠି ଯେତେଟା ତିନିଟା ସଂଖ୍ୟା ଥିଲା, ଆପଣମାନେ ତିନି ତିନିଟା ପେୟାର କରିକି ଆଡ଼୍ କରିବେ। ଏଠି ଦୁଇଟା ସଂଖ୍ୟା ଥିଲା, ସେଥିପାଇଁ ଦୁଇ ଦୁଇଟା ପେୟାର କରାହେଇକି ଆଡ଼୍ ହେଲା। ତ ଦେଖନ୍ତୁ, ଏଠି ସେମିତି ଆପଣ ଆଡ଼୍ କରି କରିବା ଗଲେ, ଏଟା ପ୍ରଥମେ ଆଡ଼୍ ହେଲା, ତାପରେ ଏମିତି ଆଡ଼୍ ହେଲା, ତାପରେ ଫେର ଏଟା, ତାପରେ ଏଟା, ତିନି ତିନିଟା ପାର୍ଟ ହେଇକି ଆପଣମାନଙ୍କର ଆଡ଼୍ ହେଲା, ଆପଣଙ୍କର ଆନ୍ସର ବାହାରିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ଆପଣ ଡାଉଟ୍କୁ ପୁରା କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ ଦେଖନ୍ତୁ, 235 ଗୁଣନ 1111, ଚାରିଟା ଏକ ଅଛି ଏଠି।
ଏ 235 ଅଛି। ତ ଆପଣମାନେ, ମୁଁ କହିଥିଲି ଏଇ ସଂଖ୍ୟା ଯାହା ଲେଖା ହେଇଛି, ଆପଣମାନେ ଏଇଠି ସିଧା ଲେଖିଦେବେ ସେଇ ସଂଖ୍ୟା। 2 3 5 ଲେଖିସାରିବେ। ଏଇଠି ସଂଖ୍ୟା ଦେଖିବେ, ଆପଣମାନଙ୍କର ଏଇଠି ଚାରିଟା ସଂଖ୍ୟା ଅଛି। ଚାରିଟା ସଂଖ୍ୟାରୁ ମାଇନସ୍ 1 କରିବେ, ଆଉ ରହିଲା ତିନିଟା। ରାଇଟ୍ ସାଇଡ଼୍ରେ ତିନିଟା ଜିରୋ ଲଗେଇଦେବେ, ଲେଫ୍ଟ ସାଇଡ଼୍ରେ ତିନିଟା ଜିରୋ ଲଗେଇଦେବେ। ବୁଝିହେଲା? ଯେତେଟା ସଂଖ୍ୟା ଦେଇଥିବ, -1 କରି ରାଇଟ୍ ସାଇଡ଼୍ରେ ସେତିକିଟା ଜିରୋ, ଲେଫ୍ଟ ସାଇଡ଼୍ରେ ସେତିକିଟା ଜିରୋ, ଜିରୋ ଲଗାଇ ସାରିବେ। ତାପରେ ଆପଣ ଦେଖିବେ ଏଠି ଚାରିଟା ଅଛି ବା ଚାରିଟା ସଂଖ୍ୟା ଅଛି। ଏଠି ଚାରିଟା ଲେଖାଏଁ ପେୟାର କରିକି ଆପଣମାନେ ଆଡ଼୍ କରିବେ। ତ ଦେଖନ୍ତୁ, ପ୍ରଥମ ଚାରିଟା ଏଠି ପେୟାର କରିବା ଆମେ। ପ୍ରଥମ ଦେଖନ୍ତୁ, ଏଇଟା ଗୋଟେ ପେୟାର ହେଲା, 1 2 3 ଚାରିଟା ସଂଖ୍ୟା ହେଲା। ତାପରେ ଫେର ଲାଷ୍ଟ ସଂଖ୍ୟାକୁ ଛାଡ଼ିକି ପୁଣି ଚାରିଟା ପେୟାର ଗଲା। ଫେର ସେକେଣ୍ଡ ସଂଖ୍ୟାଟାକୁ ଛାଡ଼ିଦେବା, ପୁଣି ଚାରିଟା ପେୟାର ହେଲା। ଆପଣମାନେ ଏମିତି ହିଁ ପେୟାର କରି କରିକା ଯିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟା ପଡ଼ିଲା ଏ ତିନିଟା, ତାପରେ ଏ ଚାରିଟାକୁ ପେୟାର ହେଲା, ତାପରେ ଏ ଚାରିଟା, ତାପରେ ଲାଷ୍ଟ ଚାରିଟା। ତ ପେୟାର ଆପଣ ଏମିତି କରିବେ। ତାପରେ ଦେଖନ୍ତୁ, ଏଠି 5 ରହିଲା, 5 plus 0 plus 0 plus 0, 5ରେ 0 ମିଶାଇଲେ ସେଇ 5 ରହିଲା। ତାପରେ ଆପଣ ଦେଖନ୍ତୁ, ଏଇ ପେୟାରଟା ଯିବା, 0 0 5 3, 5 3 ରହିଲା 8। ଆପଣମାନେ ଖାଲି ଏଇଟାକୁ ଆଡ଼୍ କରିବେ। ଲାଷ୍ଟ ଗୋଟେ ସଂଖ୍ୟା ସରା ଛାଡ଼ିଲେ, ତାପରେ ଫେର ସେକେଣ୍ଡଟାକୁ ଛାଡ଼ିବେ, ଆପଣ ଏଇ ଚାରିଟାକୁ ଆଡ଼୍ କରିବେ। ଦେଖନ୍ତୁ, 5 3 8 2, 10ରୁ 0, ଏଠି ଆପଣ କ୍ୟାରି ଫରୱାର୍ଡ଼ କରିଦେବେ 1। ତାପରେ ଆପଣଙ୍କର ଏତିକି ସଂଖ୍ୟା ଯାଇଥିଲା। ତାପରେ ଆସିଲା ଏତିକି ସଂଖ୍ୟାଟା, 5 3 8 2 10, 10 0 ଲେଖିବେ, ଏଠି 1 ନେଇଯିବେ। ତାପରେ ଆପଣମାନଙ୍କର ଏପଟେ ଆସିବ 3 2 5। ତାପରେ ଆପଣଙ୍କର ଏତିକି ଆସିବ 2। ତ ଦେଖନ୍ତୁ, ଏହାର ଆନ୍ସର ହେଉଛି, ଫାଇନାଲ୍ ଆନ୍ସର ଦେଖିବେ ବାହାର କରିବା, 580162। ତ ଆପଣଙ୍କର ଦେଖନ୍ତୁ ଆନ୍ସର ଏଇଟା ହେବ। ଆପଣମାନେ କାଲକୁଲେସନରେ ବି କାଲକୁଲେଟ୍ କରିକି ଦେଖିପାରିବେ, 26 10 85 ଏହାର ଆନ୍ସର ବାହାରିବ। ତ ଆପଣମାନେ କିଛି ନାହିଁ, ସିମ୍ପଲି କ'ଣ କରିବେ ନା, ଆପଣମାନେ ଦେଖିଦେବେ ଯେ ଆରେ କେତୋଟି ସଂଖ୍ୟା ଅଛି। ଯେତିକି ସଂଖ୍ୟା ଥିବ, ଏଇ ଯେଉଁ ସଂଖ୍ୟାଟା ଯାହା ଲେଖା ହେଇଛି ସେଇଟା ଆପଣ ପୁଟ୍ କରିସାରିବେ। ଏଠି ଲାଷ୍ଟ ଯେତିକି ସଂଖ୍ୟା ଥିବ, ଯେତିକି ସଂଖ୍ୟା ମଲ୍ଟିପ୍ଲାଏ ହେଇଥିବ, କେବଳ ଏଇ ଟ୍ରିକ୍ ଆପ୍ଲାଏ ହେବ ଯେତେବେଳେ ଯେକୌଣସି 11 କିମ୍ବା 111, 1111, 11,111, ଏଇ ଟାଇପ୍ର ଯେତେବେଳେ ଏକ ଏକ ଗୁଣା ହେଇଥିବ, ତ ଆପଣଙ୍କର ଏଇ ଟ୍ରିକ୍ କାମ କରିବ, ଆଉ କୌଣସି ଟ୍ରିକ୍ କାମ କରିବ ନାହିଁ। ତ ସେଥିପାଇଁ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଚାରିଟା ଏକ ଲେଖା ହେଇଥିଲା, ତ ଆପଣମାନେ ଗୋଟେ ସଂଖ୍ୟା ମାଇନସ୍ କରିଦେବେ, ତିନିଟା, ମାନେ ତିନିଟା ରହିଲା, ତିନିଟାକୁ ଆପଣମାନେ ତିନିଟା ଜିରୋ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ତିନିଟା ଜିରୋ ଲେଖିଦେଲେ। ଚାରିଟା ନମ୍ବର ଥିଲା, ଚାରିଟା ପେୟାର କରିକି ଆପଣମାନେ ଆଡ଼୍ କରିଦେବେ। ତ ଗୋଟେ ସଂଖ୍ୟା ଛାଡ଼ିବେ ଲାଷ୍ଟ, ଫେର ଚାରିଟା ପେୟାର ହେଲା, ଲାଷ୍ଟ ଫେର ଗୋଟେ ଛାଡ଼ିବେ, ଫେର ଚାରିଟା ପେୟାର, ଫେର ଗୋଟେ ଛାଡ଼ିବେ, ଚାରିଟା ପେୟାର, ଏଇଭଳିଆ କରିକି ଆପଣମାନଙ୍କର ଆନ୍ସର ବାହାରିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏ ବି ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଏମିତି କିଛି ନୂଆ ନୂଆ ଟ୍ରିକ୍ ପାଇବା ପାଇଁ।